କାଲି ଯେଉଁମାନେ ଲାଇଭ୍ ପ୍ରୋଗ୍ରାମରେ ଥିଲେ ଜାଣିଥିବେ, ଇଏ ଅନୁଗୁଳ ଯାଇଥିଲେ ଆଉ ସିଆଡ଼ୁ ଗୁଡ଼ାଏ କଞ୍ଚା ଆମ୍ବ ଆଣିଥିଲେ। ଆଜି ଦିନ ଯାକ ମୋର ଆମ୍ବ ବେପାର ଚାଲିଛି, ଯାହା ବୁଝୁଥିବେ ଏଥିରୁ। କିଛି ଭଲ ଗୋଟା ଆମ୍ବକୁ ଆଣିକି ଭଲ ରକମ ଧୋଇ ମୁଁ ପ୍ରେସରରେ ପକାଉଛି, ଆପଣମାନେ ଦେଖିପାରୁଥିବେ। ଇଏ କିଲେ ଆମ୍ବ ଭଲ ରକମ ଧୋଇକି ମୁଁ ପ୍ରେସର ଦେଇଦେଲି ଆଉ ଗୋଟିଏ ସିଟି ଦେଲା ପରେ ଓହ୍ଲେଇ ଦେଲି। ଯଦି ଆପଣ ହାଇରେ ଦେବେ, ଗୋଟିଏ ସିଟିରେ ଓହ୍ଲେଇ ଦେବେ। ଯଦି ମିଡ଼ିୟମରେ ଦେବେ, ଦୁଇଟା ଦେଲେ ଭଲ। କାଳେ ଯଦି ଟାଣ ରହିଯିବ, ଆପଣଙ୍କୁ ଭଲ କି ତାର ଶସ କାଢ଼ିବା ସୁବିଧାଜନକ ହେବ ନାହିଁ। ତେଣୁ ମୁଁ ମିଡ଼ିୟମରେ ହିଁ ଗୋଟିଏ ସିଟି ଦେଇଥିଲି। ବୋହୂ ରୋଷେଇ ସାରିଲା ପରେ କହିଥିଲି, ଏଇଟା ବସେଇ ଦେ। ସେ ବସେଇ ଦେଇଥିଲା। ମୁଁ କହିଲି, ଓହ୍ଲେଇକି ଥୋଇ ଦେଇଥିବୁ। ମୁଁ ଖାଇ ପିଇକି ଟିକେ ଗଡ଼ି ପଡ଼ିଲି। ଉଠିକି ଖୋଲିଲା ବେଳକୁ ପୁରା ବି ଥଣ୍ଡା ହେଇଯାଇଛି ଆଉ ଭଲ ବି ସିଝି ଯାଇଛି। ତାକୁ ଏଇଠୁ କାଢ଼ିଲି। ଏଇ ଚଲାଟା ମୋର ଟିକେ ଛୋଟ ହେଲା, ଆଉ ଟିକେ ବଡ଼ ଚଲା ହେଲେ ଆପଣଙ୍କୁ ସୁବିଧାରେ ହେବ। ମୋତେ ଟିକେ ସମୟ ଲାଗିଲା ତାକୁ ଛାଣିବା ପାଇଁ। କିନ୍ତୁ ଆପଣଙ୍କର ଯଦି ଚୁନା ଚଲା ବି ଥିବ, ଯେଉଁଟା ସୁଜି ଚଲେଇବା ପାଇଁ ଥାଏ ଚୁନା ଚଲା ସେଟ୍ର, ସେ ସୁଜି ଚଲାରେ ଚଲେଇଲେ ଆପଣଙ୍କୁ ବହୁତ ଭଲ ହେବ। ମୋତେ ସେ ଛୁରୀ ଫୁରୀ ୟୁଜ୍ କରିବାକୁ ଭଲ ଲାଗେନି। ଆମେ ତ ସବୁ ହାତରେ କରୁ, ଆଉ ହାତଟା ତ ସଫା ରଖିଲେ ଗଲା, ହାତରେ କାହିଁ କରିବୁନି? ତେଣୁ ମୁଁ ହାତରେ ହିଁ ସେ ଆମ୍ବର ସବୁ ଶସ ବାହାର କରିଦେଲି, ତାର ଚୋପା ଅଲଗା କରିଦେଲି ଆଉ ଟାକୁଆକୁ ବି ଅଲଗା କରିଦେଲି। ଆପଣ ଲକ୍ଷ୍ୟ କରିବେ, କାଳେ ଯଦି କେଉଁ ଆମ୍ବର ଟାକୁଆ ନ ହେଇଥିବ, ତା କୋଇଲିଟା ଯେମିତି ଚକଟି ହେଇ ନଯାଏ। କୋଇଲିଟା ଯଦି ଚକଟି ହେଇଯାଏ, ତାହେଲେ ଆପଣଙ୍କୁ ସରବତଟା କଷା ଲାଗିବ, ଏତେ ବେଶୀ ଟେଷ୍ଟ ହେବ ନାହିଁ। ଦେଖନ୍ତୁ, କାଲି ଏତେ ବର୍ଷା ହେଇଥିଲା, ଆଜି ପୁଣି ଗରମ ଆରମ୍ଭ ହେଇଗଲାଣି। ମୁଁ ଏଇଠି ବାହାର କରିଦେଲି ଏଇଗୁଡ଼ା ସବୁ। ଆଉ ବାହାର କରିଦେଲା ପରେ ସେଇଥିରୁ 4 ଚାମଚ ନେଇକି ବର୍ତ୍ତମାନ ମୁଁ ଆପଣଙ୍କୁ କେବଳ ସରବତଟା ଦେଖାଉଛି ଆଉ ସେଇ କଥାଟା କହିଦେଉଛି। ସେଥିରୁ 4 ଚାମଚ ନେଲି, ତା ଦେହରେ ବାଛି ଧୋଇକି ରଖିଥିବା କିଛି ପୋଦିନା ପତ୍ର ବି ନେଉଛି। ଆପଣମାନେ ଜାଣନ୍ତି, ମୁଁ କେବେ ବି କୌଣସି ରଙ୍ଗ ବ୍ୟବହାର କରେ ନାହିଁ। ସେଇ ପୋଦିନା ପତ୍ର ସାଙ୍ଗରେ ଚିନି ଦେଲି ଗୋଟେ ଗ୍ଲାସକୁ 2 ଚାମଚ ହିସାବରେ, କାହିଁକି ନା ଆମ୍ବଟା ଦେଶୀ ଆମ୍ବ ଆଉ ଖଟା ଅଛି, ତେଣୁ ଅଧିକ ଟିକେ ଚିନି ନଦେଲେ କେବେ ବି ଭଲ ଲାଗିବ ନାହିଁ। ଆଉ 8-10ଟି ଗୋଲମରିଚ ବି ଦେଲି। ଏସବୁ ଦେଇ ତାକୁ ଅତି ଚିକଣ ଭାବରେ ଗ୍ରାଇଣ୍ଡ କରିଦେଲି। ଭଲ ଭାବରେ ଗ୍ରାଇଣ୍ଡ ହେଇଗଲା ପରେ ମୁଁ ତାକୁ ନେଇ ଆସିଲି ଆଉ ଫ୍ରିଜରୁ ଗୋଟେ ବୋତଲ ଥଣ୍ଡା ପାଣି ଆଣିଲି। ଆଇସ୍ ନ ପକେଇ ମୁଁ କେବଳ ଥଣ୍ଡା ପାଣି ବ୍ୟବହାର କଲି। ଥଣ୍ଡା ପାଣି ବ୍ୟବହାର କଲା ପରେ ତା ଦେହରେ ଆଉ ଚିନି ଫିନି ମିଶିବ ନାହିଁ। ତେଣୁ ଆପଣ ପାଣି ମିଶାଇବା ପୂର୍ବରୁ ଚାଖି ଦିଅନ୍ତୁ। ଯଦି ବହୁତ ବେଶୀ ଖଟା ଲାଗୁଛି, ଥଣ୍ଡା ପାଣି ମିଶାଇବା ପୂର୍ବରୁ ହିଁ ତା ଦେହରେ କିଛି ଚିନି ଦିଅନ୍ତୁ। ପ୍ରକୃତରେ ଗୁଡ଼ ଦେଲେ ନା ଏଇଟା ବହୁତ ସ୍ୱାସ୍ଥ୍ୟପ୍ରଦ ହେବ, କିନ୍ତୁ ସ୍ୱାସ୍ଥ୍ୟ ନାଁରେ ମୁଁ ଏତେ ଆଖିକୁ ଭଲ ଦେଖା ନ ଯାଉଥିବା ଜିନିଷ ସବୁ ଦେଖେଇଲେ ଆପଣମାନେ ହୁଏତ ଗ୍ରହଣ କରିବେ ନାହିଁ। ତେଣୁ ଏତିକକୁ ବି ଯଦି ଆପଣମାନେ ପିଇବେ, ଅଂଶୁଘାତରୁ ଆମେ ନିଶ୍ଚିତ ନିଜକୁ ସୁରକ୍ଷା ଦେଇପାରିବା। ଅଂଶୁଘାତଟା ସାଧାରଣତଃ ଆମ ଦେହର ଆର୍ଦ୍ରତା କମିଗଲେ ହୁଏ। ଏଇ ପାନୀୟଟାରେ ବହୁତ ଆର୍ଦ୍ରତା ମିଳିବ, କାହିଁକିନା ଆପଣମାନେ ଜାଣିଥିବେ, ସାଲାଇନଟା କେବଳ ଚିନି ଆଉ ଲୁଣର ପାଣି। ଆପଣ ୟାକୁ ଚିନିରେ ଦେଇକି ଫେଣ୍ଟିକି ବାହାର କରିବେ। ତାକୁ ଛାଣିଦେଲା ପରେ ଟିକେ ବିଟ ଲୁଣ ଗୋଳେଇ ଦେବେ, ବାସ୍। ତାପରେ ଆପଣ ଚାଖନ୍ତୁ, ଏଇଟା କେତେ ସୁସ୍ୱାଦୁ ଆଉ ସ୍ୱାସ୍ଥ୍ୟପ୍ରଦ। ଯେହେତୁ ଚିନି ରହିଲା ଆଉ ବିଟ ଲୁଣ ବି ମିଶିଲା, ତା ସାଙ୍ଗରେ ପୋଦିନା ପତ୍ରଟା ବି ରହିଲା, ତେଣୁ ଖରାଦିନ ପାଇଁ ଏଇଟା ଗୋଟେ ଉତ୍ତମ ସ୍ୱାସ୍ଥ୍ୟପ୍ରଦ ପାନୀୟ। ଏଠି ଦେଖନ୍ତୁ, ବିଟ ଲୁଣଟା ପକେଇଲେ ବେଶୀ ମିଠା ଦେବାକୁ ବି ପଡ଼ୁନି। ଅତ୍ୟଧିକ ଚିନିଟା ବି ଆମ ସ୍ୱାସ୍ଥ୍ୟ ପକ୍ଷେ ଭଲ ନୁହେଁ। ବେଶୀ ମିଠା ଦେବାକୁ ପଡ଼ୁନାହିଁ ଆଉ ତାର ସ୍ୱାଦଟା ଖୁବ୍ ଭଲ ଲାଗୁଛି। ଇଏ ବସିଥିଲେ ଦାଣ୍ଡ ଘରେ, ପୁଅ ବି ଥିଲା, ମୁଁ ତାକୁ ନେଇକି ଦେଲି। ମୋ ନିଜ ପାଇଁ ବି ମୁଁ ଗୋଟେ ଗ୍ଲାସ୍ ନେଇଥିଲି। ମୋତେ ତ ଏଇଭଳି ଜିନିଷ ବହୁତ ଭଲ ଲାଗେ। ମୋତେ ବେଶୀ ଖୁସି ଲାଗିଲା ଯେ ଇଏ ବହୁତ ଖୁସିରେ ପିଇଲେ, କିନ୍ତୁ ପୁଅ ଟିକେ କୁନ୍ଥେଇ ହେଲା। ସେ ବହୁତ ମିଠା ଖାଏ। କହିଲା, ମିଠା ଟିକେ କମ୍ ଲାଗୁଛି। ମୁଁ କହିଲି, ଦେଖ, ମିଠା ଅଧିକ ମୁଁ ଜାଣିକି ଦେଇନି, କମ୍ ମିଠା ଦେଇଛି ଏଇଥିପାଇଁ ଯେ ସେଇଟା ଦେହ ପାଇଁ ଭଲ। ଏଇଟା ଖରା ଦିନ ପାଇଁ ଗୋଟେ ଉତ୍ତମ ପାନୀୟ। ମଝିରେ ମଝିରେ ବର୍ଷା ହେଲେ ବି କିଭଳି ଭୟଙ୍କର ଖରା ହେଉଛି ଆପଣମାନେ ଦେଖୁଛନ୍ତି। ତେଣୁ ଏଇଟା ପ୍ରସ୍ତୁତ କରନ୍ତୁ, କିଛି କଷ୍ଟ ନାହିଁ ବା କିଛି ଅଧିକା ଜିନିଷ ମିଶିନି। ଗୋଲମରିଚ, ପୋଦିନା ପତ୍ର, ଆମ୍ବ। ଆପଣ ଯଦି ଦୁଇ ଯେତେ ଗ୍ଲାସ୍ ପାଇଁ କରିବେ, ସେତିକିଟି ଆମ୍ବ ନେବେ, ଅତ୍ୟଧିକ କରିବାର ଆବଶ୍ୟକତା ନାହିଁ। ବନାନ୍ତୁ, ଚାଖନ୍ତୁ ଏବଂ ଆପଣଙ୍କର ମତାମତ ଦିଅନ୍ତୁ। ମୁଁ ଅପେକ୍ଷାରେ ରହୁଛି। ବିନା ରଙ୍ଗର ଏ ପାନୀୟଟିକୁ ଆପଣ ପିଅନ୍ତୁ।